ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଥାଇରଏଡ଼ ପାଇଁ ଯୋଗାଭ୍ୟାସ କରିବା। ଏଇ ଥାଇରଏଡ଼ ଗ୍ଲାଣ୍ଡଟି ଆମର ଶ୍ୱାସ ନଳୀର ଦୁଇ ପାର୍ଶ୍ୱରେ ଥାଏ, ଜଷ୍ଟ ଛୋଟ ପ୍ରଜାପତି ଭଳି, ଯାହାର ଓଜନ ମାତ୍ର 25ରୁ 40 ଗ୍ରାମ ମଧ୍ୟରେ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ 25ରୁ 40 ଗ୍ରାମ ଏଇ ଛୋଟ ଗ୍ଲାଣ୍ଡଟି ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ରଖିଥାଏ। ଯଦି କୌଣସି କାରଣରୁ ଏହା ଇନବାଲାନ୍ସ ହେଇଗଲା, ତାହେଲେ ଆମ ଶରୀରରେ ବିଭିନ୍ନ ପ୍ରକାର କ୍ଷତି ଘଟିଥାଏ। ଆମର ଥାଇରକ୍ସିନ୍ ହରମୋନ୍ ଇନବାଲାନ୍ସ, ଅଧିକ କ୍ଷରିତ ହେବା ବା କ୍ଷରିତ ନ ହେବା, ତାହେଲେ ଆମେ ଥାଇରଏଡ଼ ରୋଗରେ ଆମେ ଆକ୍ରାନ୍ତ ହେଲୁ ବା ଆମେ ଜାଣିବା। ସୋ ଏଇ ଥାଇରକ୍ସିନ୍ ହରମୋନ୍ ଦ୍ୱାରା ଆମ ଶରୀରର ଓଜନ ବୃଦ୍ଧି ବା ଓଜନ କମିଯାଏ ବେଳେବେଳେ। ସୋ ଏଇ ଥାଇରଏଡ଼ରୁ ଆମେ କେମିତି ରକ୍ଷା ପାଇବା? ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଆଉ କିଛି ଆସନ, ଯେଉଁଟାକି ଆମେ ପ୍ରଥମ ଆସନ ଆରମ୍ଭ କରିବା ପଦ୍ମ ସର୍ବାଙ୍ଗ ଆସନ। ଆପଣ ସର୍ବାଙ୍ଗ ଆସନ ଯଦି ପ୍ରତ୍ୟେକ ଦିନ କରିପାରୁଥିବେ ବହୁତ ଉତ୍ତମ। ତା ସହିତ ଆମେ ପଦ୍ମ ସର୍ବାଙ୍ଗ ଆସନ କରିପାରିବା। ସୋ ଦୁଇଟି ଗୋଡ଼ ଏବେ ଲମ୍ବାଇ ଦେବା। ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ଦୁଇଟି ଗୋଡ଼ ଲମ୍ବାଇ ଦେବା ଏବଂ ପିଠି ମାଡ଼ି କରି ଶୋଇଯିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଦୁଇ ହାତର ସାହାଯ୍ୟ ନେଇ ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବା। ଦୁଇ ହାତ ପିଠିର ପଛ ଭାଗରେ ରଖିବା। ଏଇଟି ହେଲା ଆପଣଙ୍କର ସର୍ବାଙ୍ଗ ଆସନ। ଯଦି ଆପଣ କରିପାରିବେ ପଦ୍ମ ସର୍ବାଙ୍ଗ ଆସନ, ଡାହାଣ ଗୋଡ଼ ବାମ ଜଙ୍ଘ ଉପରେ ଏବଂ ବାମ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା। ମେରୁଦଣ୍ଡ ସିଧା ରଖିବା। ଆପଣଙ୍କର ଥୋଡ଼ି ଛାତିକି ସ୍ପର୍ଶ କରି ରହିବ। କିଛି ସମୟ ରହିବା ଏବଂ ଧୀରେ ଧୀରେ ବାମ ଗୋଡ଼କୁ ସିଧା କରିବା, ତାପରେ ଡାହାଣ ଗୋଡ଼କୁ, ଏବଂ ଧୀରେ ଧୀରେ ଆମେ ଅଭ୍ୟାସକୁ ନିବୃତ୍ତ ହେବା। ଦୁଇ ଗୋଡ଼ ତଳେ ରଖିବା। ଏଇଟି ଥିଲା ପଦ୍ମ ସର୍ବାଙ୍ଗ ଆସନ। ଆଦେହରେ ଆମେ କ'ଣ ହେଉଛି, ପ୍ରଥମେ ଆମେ ଯେତେବେଳେ ଗୋଡ଼ ଉପରକୁ ଉଠାଉଛେ, ତାହେଲେ କେଉଁମାନେ ଉଠେଇବେ ନାହିଁ ବା କେଉଁମାନେ ଏଇ ଆସନଟି କରିବେନି? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି। ଆଦେହରେ କ'ଣ ହେଉଛି, ଆମ ରକ୍ତ ସଞ୍ଚାଳନ ମୁଣ୍ଡ ଆଡ଼କୁ ଦ୍ରୁତ ଗତିରେ ହୋଇଥାଏ। ହାଇ ବ୍ଲଡ଼ ପ୍ରେସର ଥିଲେ ସେମାନେ କରିବେନି। ଯଦି ଆପଣଙ୍କର ସ୍ପଣ୍ଡିଲାଇଟ୍ସ, ବେକ ସମସ୍ୟା ଅଛି, ତାହେଲେ ଏ ଆସନଟି କରିବେ ନାହିଁ। କୌଣସି ଉଦରୀୟ ସମସ୍ୟା ଥିଲେ କରିବେ ନାହିଁ। ତାହେଲେ ଆମେ କ'ଣ ଆ ଦେହରେ ଲାଭ ପାଉଛେ? ରକ୍ତ ସଞ୍ଚାଳନ ମୁଣ୍ଡ ଆଡ଼କୁ ହେଉଛି, ତାପରେ ବେକରୁ ଯେଉଁ ସ୍ନାୟୁ ସବୁ ଯାଇଛି ମୁଣ୍ଡ ଆଡ଼କୁ, ଆମ ନର୍ଭସ୍ ସିଷ୍ଟମ୍ ଆକ୍ଟିଭ୍ ହୁଏ। ପିଟ୍ୟୁଟାରୀ ଗ୍ଲାଣ୍ଡ ଏବଂ ଥାଇରଏଡ଼ ଗ୍ଲାଣ୍ଡ ଉତ୍ତେଜିତ ହୁଏ ଏବଂ ତାର ପ୍ରକ୍ରିୟା ବା ତାର କାର୍ଯ୍ୟ ଗୁଡ଼ାକ କାର୍ଯ୍ୟକ୍ରମ ହୋଇଥାଏ। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ମତ୍ସ୍ୟାସନ ପ୍ରକାରାନ୍ତର। ଆପଣମାନେ ଆଗରୁ ମତ୍ସ୍ୟାସନ ଦେଖିଛନ୍ତି, ଆଜି ମତ୍ସ୍ୟାସନର ଗୋଟେ ଭ୍ୟାରିଏସନ୍ ବା ପ୍ରକାରାନ୍ତର ଦେଖିବା। ଧୀରେ ଧୀରେ ପୁଣି ରୋଜାଲିନ୍ ଦୁଇ ଗୋଡ଼କୁ ଲମ୍ବାଇ ଦେବା। ଧୀରେ ଧୀରେ ପିଠି ମାଡ଼ି କରି ଶୋଇଯିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ଏବେ ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସ ନେଇ ଧୀରେ ଧୀରେ ମୁଣ୍ଡ ଉପରକୁ ଉଠାଇବା, ଶରୀରର ଉପରି ଭାଗ ଉଠାଇବା, ମୁଣ୍ଡର ମଧ୍ୟ ଭାଗକୁ ଚଟାଣରେ ଲଗାଇବା। କିଛି ସମୟ ବାଲାନ୍ସ ପରେ ଦୁଇ ହାତ ଛାତିର ସାମ୍ନା ଭାଗକୁ ଆଣିବା। ଦୁଇ ହାତକୁ ଦୁଇ ପାପୁଲିକୁ ଜଏନ୍ କରି ରଖିବା। ଏବେ ଦୁଇ ଗୋଡ଼ ଉପରକୁ ଉଠାଇବା। କିଛି ସମୟ ଏହି ଆସନରେ ରହିବା। ଧୀରେ ଧୀରେ ଦୁଇ ହାତର ସାହାଯ୍ୟ ନେବା।
ଦୁଇ ହାତର ସାହାଯ୍ୟ ନେଇ ରିଲିଜ୍ କରିବା, ବାମ ପଟକୁ ଢଳିବା ଏବଂ ଧୀରେ ଧୀରେ ଉଠି ବସିବା। ପୁଣି ପଦ୍ମାସନରେ ବସିବା, ହାତ ମୁଦ୍ରାରେ ରଖିବା, କିଛି ସମୟ ବିଶ୍ରାମ କରିବା। ଏଇଠି ଥିଲା ମତ୍ସ୍ୟାସନର ପ୍ରକାରାନ୍ତର। ସୋ ଏହି ସମୟରେ ଆମର ଆବଡୋମିନ୍ ଷ୍ଟ୍ରେଚ୍ ହେଉଛି, ଉଦରୀୟ ମାଂସପେଶୀ ଗୁଡ଼ିକ ପ୍ରସାରିତ ହେଲା। ତା ସହିତ କ'ଣ ହେଲା? ଆମର ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ସେଇଠି ମଧ୍ୟ ପ୍ରସାରିତ ହେଉଛି। ଏବେ ଆମେ କରିବା ସୁପ୍ତ ବଜ୍ରାସନ। ଦୁଇ ଗୋଡ଼କୁ ଲମ୍ବାଇ ଦେବା, ଡାହାଣ ଗୋଡ଼କୁ ବଙ୍କାଇ ଦେବା, ତାପରେ ବାମ ଗୋଡ଼କୁ ବଜ୍ରାସନରେ ବସିଯିବା। ଏବେ ଡାହାଣ ହାତର ସାହାଯ୍ୟ ନେବା, ଶରୀରକୁ ଗୋଟେ ପଟକୁ ଟିକେ ଟିଲ୍ଟ କରିବା, ତାପରେ ବାମ ହାତର ମୁଣ୍ଡ ଚଟାଣରେ ଲଗାଇବା, ଦୁଇ ଆଣ୍ଠୁ ଲଗାଇ ରଖିବା, ଦୁଇ ହାତ ଜଙ୍ଘ ଉପରେ ରଖିବା। ଧୀରେ ଧୀରେ ବେକକୁ ରିଲିଜ୍ କରିବା, ଶରୀରକୁ ଡାହାଣ ପଟକୁ ଢଳି ଧୀରେ ଧୀରେ ବଜ୍ରାସନକୁ ଫେରିଯିବା, ବଜ୍ରାସନରେ ବସିବା। ସୋ ଏହି ଆସନଟି ସୁପ୍ତ ବଜ୍ରାସନ। ଏହି ଆସନଟି ମଧ୍ୟ ଆପଣଙ୍କର ପେଟର ଉଦରୀୟ ସମସ୍ୟା, ଯାହା ପେଟର ଉଦରୀୟ ସମସ୍ୟାକୁ ସମାଧାନ କରିଥାଏ। ତା ସହିତ ପାନକ୍ରିଆଜ ମଧ୍ୟ, ପାନକ୍ରିଆଜରୁ ହରମୋନ୍ ସିକ୍ରେସନ୍ ଠିକ୍ସେ ହେଇଥାଏ। ଅଜୀର୍ଣ୍ଣ ବା ଗ୍ୟାସ୍ ସମସ୍ୟା ଥିଲେ ମଧ୍ୟ ବହୁତ ଉପକାରୀ ଏବଂ ଥାଇରଏଡ଼ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିଥାଏ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆମେ ପୁଣି ଦେଖାହେବ। ନମସ୍କାର।